କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମପାଣି ଘାଟିରେ କଳାହାଣ୍ଡି ପୋଲିସ ପେଟ୍ରୋଲିଂରେ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଗାଡ଼ି ଛାଡ଼ି ଡ୍ରାଇଭର ଏବଂ ବେପାରୀ ଘଟଣାସ୍ଥଳରୁ ଫେରାର। OR 10 G 1257 ଗାଡ଼ିରେ ଜରି ବସ୍ତାରେ ଭର୍ତ୍ତି ଗଞ୍ଜେଇ ରହିଥିବା ବେଳେ କୋରାପୁଟରୁ ଗଞ୍ଜେଇ ଆସିଥିବା ଜଣାପଡ଼ିଛି।
ଏର୍ଲି ମର୍ଣ୍ଣିଂ ଆମର ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ ଇଣ୍ଟେନ୍ସିଫାଇ କରାହେଇଥିଲା ଇନ୍ ଅଲ୍ ପୋଲିସ ଷ୍ଟେସନ୍ସ ଏରିଆରେ। ସେତେବେଳେ ଗୋଟେ ସବାରି ଗାଡ଼ି ହ୍ୱାଇଟ୍ କଲର୍ର, ସେ ସସ୍ପିସିୟସ୍ ମ୍ୟାନର୍ ଆସିକିରି ସ୍ପିଡ୍ ଆଣ୍ଡ ନେଗ୍ଲିଜେଣ୍ଟ ମ୍ୟାନର୍ ଚଲାଇବାରୁ ପୋଲିସ ତାକୁ ଦେଖିଲେ, ତାକୁ ନୋଟିସ୍କୁ ଆଣିଲା। ଆଣିଲା ପରେ ସିଏ ଏଇ ଯେଉଁ ଜାଗା ଯେଉଁଠି ସ୍ପଟ୍ ଅଛି, ସେ ସ୍ପଟ୍ ପାଖରେ ଛାଡ଼ି ଦେଇକିରି ପୁଲିସ ଆରାଇଭାଲ୍ ପୂର୍ବରୁ ସେ ଏସ୍କେପ୍ କରିଯାଇଥିଲା, ଯେଉଁଟାକି ପୁଲିସର ଭିଜନରୁ ବାହାରିଥିଲା। ତାପରେ କାହିଁକି ସସ୍ପିସିୟସଲି ସେ ପଳେଇଲା, ସେଇଟା ଆସି ଭେରିଫାଇ କଲାବେଳକୁ ଜଣାପଡ଼ିଲା ଯେ ଇନସାଇଡ଼୍ ଭେହିକଲ୍ସ ଗଞ୍ଜେଇ ପକେଟ୍ସ ଗୁଡ଼ାକ ରହିଛି। ତ ସେ ଗଞ୍ଜେଇ ସ୍ମେଲ୍ରୁ ଜଣାପଡ଼ିଲା ଯେ ଗଞ୍ଜେଇ ଅଛି ବୋଲିକିରି। ତାପରେ ତାର ଚାରିଆଡ଼େ ସର୍ଚ୍ଚ କରାଗଲା, କିନ୍ତୁ ତାର କିଏ ଆଣିଥିଲା, ଏକ୍ୟୁଜ୍ କିଏ ଜଣାପଡ଼ିଲାନି।
ଜବତ ଗଞ୍ଜେଇର ଓଜନ 2.5 କ୍ୱିଣ୍ଟାଲ, ଯାହାର ପାଖାପାଖି ଅନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଆମପାଣି ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଚାଲାଣକାରୀକୁ ଧରିବାକୁ ରାସ୍ତା ସିଲ୍ କରାଯାଇଛି।
ତ ବର୍ତ୍ତମାନ ସେ କନେକ୍ସନରେ ଆମର ଗୋଟେ କେସ୍ କରାହେଉଛି। କେସ୍ କରିକିରି ଫଲୋ ଅପ୍ ଆକ୍ସନ୍ସ ନିଆହେଇଛି। ନିଆହେଲା ପରେ 255 kg, 2 quintal, ଲଗଭଗ 2.5 କ୍ୱିଣ୍ଟାଲ ଗଞ୍ଜେଇ ସେଥିରେ ରିକଭରି କରାଗଲା। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସିଜର ଆଉ everything, the process of investigation was carried on. ଆଉ ସେଥିରୁ ତାର ଏଭରେଜ୍ ପ୍ରାୟ 10 ଲାକ୍ସ ଏବଭ୍ ହେବ ତାର ଭ୍ୟାଲୁଏସନ୍ରେ।
କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।